ବିନିକା ରେ ବଜରଙ୍ଗ ଦଳ ଗଠିତ। ବଜରଙ୍ଗ ଦଳ ସୋନପୁର ଆହ୍ୱାନ କ୍ରମେ ବିନିକା ଅଞ୍ଚଳରେ ଏକ ନୂତନ ବଜରଙ୍ଗ ଦଳ ଗଠନ କରାଗଲା। ଏଥିରେ ସୁବର୍ଣ୍ଣପୁର ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଳି, ସହ ସଂଯୋଜକ ଶକୁନ ମିଶ୍ର, ସୁବର୍ଣ୍ଣପୁର ନଗର ସଂଯୋଜକ ସୁବ୍ରତ ବାରିକ, ଜିଲ୍ଲା ମାର୍ଗଦର୍ଶକ ସ୍ୱରୂପ ପାତ୍ର, ଟୁଙ୍ଗୁରିପାଲି ବ୍ଲକ ସଂଯୋଜକ ରିକୁ ପ୍ରଧାନ, ବିନିକା ବ୍ଲକ ସହ ସଂଯୋଜକ ଚନ୍ଦନ ଦେହେରୀ ଉପସ୍ଥିତିରେ ବିନିକା ବଜରଙ୍ଗ ଦଳ ଗଠନ କରାଗଲା ଏବଂ ଜିଲ୍ଲା ସଂଯୋଜକ ବଜରଙ୍ଗ ଦଳର ସମସ୍ତ ନୀତି ନିୟମ ମାନି ଶୃଙ୍ଖଳାର ସହିତ ସମସ୍ତ ସଦସ୍ୟମାନେ କିପରି ବଜରଙ୍ଗ ଦଳର ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ବଖାଣିଥିଲେ। ସମସ୍ତ ସଦସ୍ୟମାନେ ଆଗ୍ରହର ସହିତ ବଜରଙ୍ଗରେ ଯୋଗଦାନ କଲେ ଏବଂ ବିନିକା ନଗର ସଂଯୋଜକ ବୁଦ୍ଧଦେବ ପାଣ୍ଡେ ଏବଂ ସହ ସଂଯୋଜକ ସଚିତା ଦାସଙ୍କୁ ସର୍ବସହମତି କ୍ରମେ ଦାୟିତ୍ୱ ଦିଆଗଲା। ଏଥିରେ ଆମ୍ବରୀଶ ଦାସ, ରଚିତା ଦାସ, ନୀଲୁ ନାୟକ, ଆକାଶ ମାହାନ, ପ୍ରଦ୍ୟୁମ୍ନ ମେହେର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଦଳ ଗଠନ ଦିଗରେ। ସୁବର୍ଣ୍ଣପୁରରୁ ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।